ଗାଇସ୍, ହରି ବୋଲ, ନୂତନ ବର୍ଷର ଅଭିନନ୍ଦନ। ମମି, ହ୍ୟାପି ନ୍ୟୁ ଇୟର। ସକାଳୁ ଉଠିକି କହିସାରିଲିଣି, ଆଉଥରେ କହିଦେଲି ଟିକେ ଭିଡ଼ିଓ ଅନ୍ ଅଛି। କିସ କରୁଛେ?
ଚାଲିଛି ଆଉ।
ଠେକି ବାନ୍ଧି ସାରିଲୁଣି?
ମୁଁ ଠାକୁରଙ୍କ ପୂଜା କରି ନନା ଏଇନା ପୂଜା କରି ମୁଁ ଏଠି
ମାମା ତାର ସକାଳୁ ଉଠିକି ମନ୍ଦିର ଯାଇକି ବୁଲି ବୁଲାଇକି ଆସିଲାଣି, ଦର୍ଶନ କରିକି ଆସିଲାଣି, ବୁଲି ବୁଲାଇକି ଦର୍ଶନ କରିକି ଆସିଲାଣି। ଆଲେ ମୁଁ ଟିକେ ରହିଯାଇଥିଲି ଘରେ, ଆଉ ମୁଁ ଟିକେ ଘର କାମ କରିଦେଲି, ମାମା ଟିକେ ମନ୍ଦିର ପଳେଇଲା। ତାପରେ ହେଉଛି କୋଉଠୁ, ତାପରେ ମନ୍ଦିର ମାମା ପଳେଇଲା।
ଆଉ ଗୋଟେ ସିନ୍ଦୁର ନେଇଯା।
ତାପରେ ମନ୍ଦିରରୁ ଆସିକି ଏବେ ଆମ ଘର ମନ୍ଦିରରେ ପୂଜା କରୁଛି। ଆଉ ପୂଜା ସରିଲା ପରେ ଆମର ଠେକି ବନ୍ଧା ହବ। ସମସ୍ତେ ଯାହା କରନ୍ତି ଘରେ ସେମିତି ହବ। ହେଇସାରିଲା ପରେ ତାପରେ ଦେଖାଯାଉ କ'ଣ ହବ। ଆଉ ଟିକେ ସିନା ଧଳା କରିଥାନ୍ତୁ ନା ଚଳିବ?
ଆଉ ଖସି ଖସି ମୁଣ୍ଡା ମୁଣ୍ଡା ହବ। ରାତିରେ କାଲି କହିଥିଲୁ ସନ୍ଧ୍ୟାବେଳେ ପକେଇଦବୁ ଟିକେ ପାଣିରେ, ତୁ ତ ପକେଇଲୁନି।
ମୁଁ ଭୁଲି ଯାଇଛି।
ଭୁଲି ଯାଉଛୁ ଆଉ କଣ କରିବି? ତମର କିଣା ଚାଉଳ ନା ଆର ଚାଉଳ ହେଇଥିଲେ ହେଇଥାନ୍ତା, ଦେଶୀ ଚାଉଳ ହେଇଥିଲେ କିଣା ଚାଉଳ ନା ଶୀଘ୍ର ଭେଦ ନାହିଁ, ଚଳିବନି।
ହୁଁ। ଏବେ ମୁଁ ବସିଗଲି, କିନ୍ତୁ ନନା ନ ଆସିଲେ ଗଲା।
ମୁଁ ପା ନାନୀ ଅଛି
ତୁ
ନନା ଆସିବା ହେଇଗଲା।
କଣ କରୁଛୁ ଏଠି? ଲୁଚେଇ ଲୁଚେଇ ଖାଇ ଦଉଛୁ ନା କଣ?
ହଁ ବେ, ଭୋକ ଲାଗିଲାଣି ତ ଉପାସ ସକାଳୁ ଉଠିଲିଣି 4ଟା ରାତିରୁ।
ହୁଁ। ଆଉ ତୁ ଖାଇ ଦଉଛୁ ଆମା?
ଯା ବାବିବ।
ଢୋଲ ବଜେଇବୁ?
ଭଲ ନା ନନା ବତେଇ।
ଦଉଛି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ କଣ କରିକି ଦବୁ ମତେ ଖାଇବାକୁ?
ତୋତେ ତ ଯାହା କହିଲେ ତୁ କିଛି କରୁନୁ, ଶାଗୁ କହିଲେ ପାଣିରେ ପକାଇବ ଦେଇଦେଲୁନି।
ତୁ କଣ କସ୍ତୁରୀ ଛତୁଆ ପଣା କରିଥାନ୍ତୁ।
ଯା ନେଇ ଆସ ମାର୍କେଟ।
ତୁ ବା ଯିବୁ ମାର୍କେଟ।
ସେଟା ପଣା ହେଇଯିବ।
ଭୁଲି ଯାଉଛୁ।
ତୁ ଗୋଟେ ଆସିବ ଡିଷ୍ଟର୍ବ କରୁଛୁ, ମୋର ଠିକ ଚାଲିଥିଲା।
ଏଇଠି ଯାଉଛି ଗେଟ୍ ପାଖରେ ବସି ସମସ୍ତଙ୍କୁ happy new year, happy new year କହିବି।
ଯା, ତାର ମନେ ଥିବନି, ତୁ କହିପାରିବୁ।
ହୁଁ। ମନ୍ତ୍ର ପଢୁଛୁ ନା ଖାଲି ଇଏ କରୁଛୁ?
ସିଂହ ଦେଖିପାରୁଛୁ ନା?
ଟେଡିରେ ଏଇଠି ଫଟୋ ଉଠେଇଲେ ହବ ଗୋଟେ ମା ଦୁର୍ଗା କରି ତାକୁ।
ବେଲ ଗଛ ଲାଗେ ନା ଚଉରା ତୋ
ମୁଁ ଜାଣିନି।
ଚଉରା
ଚାଲ ଚଉରା ଆଗରେ କରିବା ଆଗ। ବେଲ ଗଛରେ ବି ଦିଆଯାଏ?
ହୁଁ।
ମୁଁ ଭୁଲି ଯାଇଛି।
ବେଲଗଛ ଘୋଡ଼ା ସବୁ
ମାଲୋ, ତୁ ମତେ ଧୂଆଁ କାଇଁ ଦଉଛୁ?
ଆସ, ତୁ ଖାଲି ମୋ ପଛରେ ବୁଲୁ।
ଆଉ କଣ କରିବି? ଦିଟା ଆମ୍ବ ତୋଳିକି ନେଇ ଆସିଲି, ଏବେ ଯିବି। ଦିଟା ସାଙ୍ଗରେ ରଖିବା କଥା ଥିଲା ନା, ଏମିତି ଗୋଟେ ଗୋଟେ ଚଳିବ। ଦିଟା ଗୁଡ଼ଜାର ହେଇନଥିଲା। ନେ, କିଏ ଗୋଟେ କଲ୍ କଲାଣି ପୁଣି। ଆମେ ଆଗରୁ ତୁ ଏଇଠି ବି ତ ଟାଙ୍ଗୁ ନା କଣ ଏଇଠି?
ପୂଜା ବେଲ
ନୂଆ ଡ୍ରେସ୍ ତ ଆଣିନୁ
ଇଏ ପରିବା ଆସିଲେ ଏଇଟା ମତେ ଖାଲି ଡିଷ୍ଟର୍ବ।
ଦୁର୍ଗା ପୂଜାରେ?
ବୁଝିଲୁ?
ହୁଁ। ସେଇଟା ପଣା ତା ଭିତରେ ଦେଇଛୁ?
ଠିକ ହେଇଥିଲା ନା ବା ଦେଇନାହିଁ।
ହଁ। ଆମ୍ବ ରଖିଦେଲୁ ଯେ।
ଦେଲି ଦୀପ ଟାଣିଥିଲି।
ଯାହା କରିବି କ୍ୟାମେରା ଅନ୍ କରିକି କରିବି, ଲୋକ ପୁଣି ଜାଣିବେ କେମିତି ମୁଁ ଶଙ୍ଖ ଫୁଙ୍କି ଶିଖିଛି। ମୋ ଫୋନ୍ ଘୁଞ୍ଚିଗଲା ଶଙ୍ଖ ଆବାଜରେ। ପିଙ୍କ ଆଣିବି ନା, ତୋଳିଦେବି ନା? ଭାଙ୍ଗିଦେବୁ, ଭାଙ୍ଗିଦେବୁ। ଏଇପଟ ବା ହାତ ପାଉଛି, ଏଇପଟ ଏଇଠି ସେ ଗୋଟେ ଆଣ। ଚୋରା ତ ପୂଜା ହେଇଗଲା, ଏବେ ବେଲଗଛ ପୂଜା ହବ। ମୁଁ ଆଜି କ'ଣ କହିବି ମୁଁ ଜାଣିପାରୁନି, ଟିକେ ଅଧିକା ଖୁସି ଖୁସି ଲାଗୁଛି।
ମାମା ନୂଆ ଡ୍ରେସଟା ଦେଇଛୁ?
ହଁ।
ମାମା ନୂଆ ଡ୍ରେସଟା ଦେଇଛୁ?
ହଁ, ନୂଆ ଡ୍ରେସଟେ ଦେଇଛି।
ସେଥିପାଇଁ ଟିକେ ଖୁସି ଖୁସି ଲାଗୁଛି।
ହଁ।
ସେ ନା।
ହଁ, ଆଉ ମୁଁ ନୂଆ ଇୟରିଙ୍ଗସ୍ ବି ପିନ୍ଧିଛି।
ହେଇଲୋ।
ହେଇଲୋ, ଦେ ବାନ୍ଧେ।
କୋଉଠି ବାନ୍ଧିବ? ଏଇଠି ନା ଏଇଠି ବାନ୍ଧିବା?
ସେ ଉପରେ ବାନ୍ଧେ।
ଏଇଠି?
ହଁ।
ପାଣି ଦେଇହବ ନା?
ତାହେଲେ ତଳକୁ ବାନ୍ଧେ, ଆଉ ତଳକୁ ବାନ୍ଧେ, ତଳକୁ। ଇୟରିଙ୍ଗସଟା ମୁଁ କିଣିନି, କିଏ କିଣିକି ମୋତେ ଦେଇଛନ୍ତି ଗିଫ୍ଟ। ଆପଣମାନେ କମେଣ୍ଟରେ ଜଣାନ୍ତୁ କି ମୋତେ ଏଇ ଇୟରିଙ୍ଗସଟା କିଏ ଗିଫ୍ଟରେ ଦେଇଛନ୍ତି। ଠିକ୍ ଅଛି, ଜଲ୍ଦି ଜଲ୍ଦି ଗେସ୍ କରିକି କୁହନ୍ତୁ, ତାପରେ ଆମେ ଭିଡ଼ିଓଟାକୁ ଆଗକୁ ବଢ଼େଇବା। ଠେକି ବନ୍ଧା ସରିଗଲା ଆଉ ପୂଜା ବି ସରିଗଲା। ଏବେ ମାମା ଫଟୋ ଉଠେଇବ, କାହିଁକିନା ସେ ପୂଜା ଅଛି ଆଉ ଫଟୋ ଉଠେଇବନି, ଏଇଟା କେମିତି ସମ୍ଭବ ହେଇପାରିବନି। ଆମର ଆଳତି ହେଉଛି, ଚାଲନ୍ତୁ। ଗାଇଜ୍, ମୋ ମନ ଦୁଃଖ ହେଇଗଲା, କାହିଁକିନା ମୋ ମାମାକୁ କହିଲି ମୋ ପାଇଁ ସିଙ୍ଗଡ଼ା ତରକାରୀ ଆଣିବା ପାଇଁ, ହେଲେ ସେ ସିଙ୍ଗଡ଼ା ତରକାରୀ ଆଣିବନି ବୋଲି ମନା କରିଦେଲା। କହିଲା କି ମୁଁ ଏତେ ଥର ମାର୍କେଟରୁ ଏପଟ ସେପଟ ହେଇପାରିବିନି, ତୁ ନ ଖା ଆଜି। ମୋ ମାମା ଜମା ଭଲ ନୁହଁ, ମୋତେ ସବୁବେଳେ ଆଣିକି ସିଙ୍ଗଡ଼ା ତରକାରୀ ଦିଏ, ହେଲେ ଆଜି ତାର କ'ଣ ହେଇଛି କେଜାଣି, ମୋତେ ମନା କରିଦେଇକି ପଳେଇଲା। ମୁଁ ଯାଉଛି ଶୋଇପଡ଼ିବି, ଆସିଲେ ସେ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ମୋତେ ଭୋକ ଲାଗୁଛି ଆଉ ମୋତେ ସିଙ୍ଗଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ଆଉ କିଛି ଖାଇବାକୁ ଇଚ୍ଛା ହେଇହଉନି। ମାମା ଆସିକି ପହଞ୍ଚିଗଲା, ସିଙ୍ଗଡ଼ା ଆଣିଛି।
ହଁ।
ମୁଁ ରାଗି ଯାଇଥିଲି ତୋ ଉପରେ।
ଲାଗିଲେ କଣ କରିବୁ?
ମୁଁ ସିଙ୍ଗଡ଼ା ଆଣିବନି ବୋଲି ମୁଁ ବ୍ଲଗ୍ରେ କହିଦେଇଥିଲି, ମାମା ଜମା ଭଲ ନୁହେଁ, ସିଙ୍ଗଡ଼ା ଆଣିକି ଦେଲାନି ମୋତେ, ପଳେଇଲା।
ସତରେ?
ହଁ।
ଏବେ କଣ କହିବ?
ମାମା ଭଲ ଆଉ।
ଦୁନିଆଟା ସ୍ୱାର୍ଥ।
ହଁ।
ଦୁନିଆଟା ସ୍ୱାର୍ଥ।
ବରା କାହିଁକି ଆଣିଲୁ?
ସିଙ୍ଗଡ଼ା ଦିଟା ଆଣି, ତିନିଟା ଆଣିছে, ବରା ଦିଟା ଆଣିছে।
ଆଉ ଖାଇବା ସାଙ୍ଗରେ।
ନା, ମୁଁ ଉପାସ ମୋର।
ହଁ, ଟିକେ ଟିକେ। ଓହୋ, ତୋର ଉପାସ।
ପାଗଳ ଫାଗଳ ହେଇଗଲାଣି କି?
ଏଇ ଗାଇସ୍, ସତରେ ମୋ ମାମା ବହୁତ ଭଲ, ମୋ ପାଇଁ ସିଙ୍ଗଡ଼ା ତରକାରୀ ନେଇକି ଆସିଲା ମୋ ପାଇଁ ସିଙ୍ଗଡ଼ା ତରକାରୀ।
ଆମର ଠିକ ଯାଉଛି।
ଆଉ ସେତେବେଳେ ମୁଁ କିଛି ଖାଇବି ନାହିଁ, ବସିଛି। ମାମା, ମୁଁ ଟିକେ ଭାବୁଥିଲି କି ମାମା ଆଣିବ ବୋଧେ, ଆଣିବ, ଏମିତି ତ ମନା କରିକି ଯିବନି, ଆଣିବ।
ହଁ, ତୋର ଅଛି ତାହେଲେ ସେ ସବୁ।
ହଁ।
ହଁ, ହେଲେ ଏତେ ବାଟ ଯିବା ଆସିବାକୁ ଟିକେ କଷ୍ଟ।
ହୁଁ।
ଛଡ଼ା ମନେ କରୁଛି ଖାଇବା ମାନିବେନି।
ହୁଁ।
ହେଇ ଯା ପୁଣି ଆ।
ମୁଁ ବ୍ଲଗରେ କହିଦେଇଥିଲି ମୋ ମାମା ଜମା ଭଲ ନୁହେଁ, ମୋ ପାଇଁ ସିଙ୍ଗଡ଼ା ତରକାରୀ ଆଣିଲାନି।
କହିଦେ ତ ମାମା ସେ ଖରାପ କରିବା କଥା ଖରାପ କରି କହିଦେ।
ହଁ, କିନ୍ତୁ ମୋ ମାମା ସିଙ୍ଗଡ଼ା ସହିତ ବରା ବି ଗୋଟେ ଫ୍ରି ଆଣିଛି।
ଦିଟା ବରା ଆଣିଛି।
ଦିଟା ବରା ଆଣିଛି, ଆଉ ଖାଇଦେଇକି ଯିବୁ।
ନା, ଉପାସ।
ହଉ ଯା।
ମୁଁ ଶାଗୁ ପକେଇଛି, ଯଦି ପାରୁଥିବ ଆଉ ଗୋଟେ ନଡ଼ିଆ କୁରି ରଖିଦେଇଥିବୁ।
ହଉ।
ହେଲା।
ହଉ, ତୁ ମୋ ପାଇଁ ସିଙ୍ଗଡ଼ା ତରକାରୀ ଆଣିଲୁ, ମୁଁ ତୋ ପାଇଁ ଏତିକି ଟିକେ କରିପାରିବିନି?
ନଡ଼ିଆ କୋରିକି ଗୋଟେ ଜାଗାରେ ରଖିଦେଇଥିବୁ, ମୁଁ ଆସିଲେ।
ହୁଁ।
ଆଉ ତୁ କାହିଁ ରୋଷେଇ କରିବୁ ଆଜି? ତୋର ତ ସବୁ ଖାଦ୍ୟ ଆଜି ହେଇଗଲାଣି।
ହଁ, ରୋଷେଇ କାହିଁ କରିବି? ହଁ।
ତରକାରୀ ତ ଅଛି, ଉପମା ଆହୁରି ଥୁଆ ହେଇଛି, ବରା ତରକାରୀ ହେଲା, ମୋ ସାଙ୍ଗରେ ଶାଗୁ ଖାଇବୁ, ତୋ ପେଟଟା କେଡ଼େ ଗୋଟେ ହେଇଯିବ।
ମା, ତାହେଲେ ଲସି କରିକି ପିଇବା, କାହିଁକି ଶାଗୁ ମାଗୁ
ହଉ। ଲସି କରିବୁ? ଚେରି ଫେରି ଥୁଆ ହେଇଛି, କଦଳୀ ଥୁଆ ହେଇଛି, ଶାଗୁ ଯେ ପକେଇ ଶାଗୁ ଯେ ପକେଇଦେଲେ ଆଉ ଖରାବେଳେ ଲସି କରିଦେ, ସନ୍ଧ୍ୟାବେଳକୁ ଫଳ ଖାଇଦେବା।
କିନ୍ତୁ ଫଳ ଗୁଡ଼ା ନଷ୍ଟ ହେଇଯିବ। ହଁ, ଖରାବେଳେ ଲସି ପିଇବା, ଚାଲ ରାତିରେ
ତ ବହଳିଆ ବହଳିଆ ଲସି କରି କିନ୍ତୁ ଭୋକ ନ ଲାଗେ। ମୁଁ ଯାଇକି ହଁ, ମୁଁ ଯାଇ ମାଜା ପିଇଦେବି ଦିଟା।
ଲସି 2-4ଟା ଗ୍ଲାସ୍ କରିଦେଲେ ହେଇଯିବନି? ନା।
ଆସିକି ପହଞ୍ଚିଗଲା ଆଉ ମୁଁ ବନେଇ ଦେଇଛି ଲସି, ଦେଖିବେ? ହା ହା, ଟେଷ୍ଟି ଟେଷ୍ଟି ଲସି। ଯାଉଛି ମାମା ଗୁଡ଼ାକି ନେଇକି ଆସିବି, କାହିଁକିନା ମାମା ଆସିଲା ମାତ୍ରେ ଖାଲି କାମ କାମ କାମ। ମୁଁ ଏଠି ଲସି ବନେଇକି ରଖିଲିଣି 15 ମିନିଟ୍ ହେଲା। ତୁ ପିଇବୁ ନା ନା ପିଇବୁନି?
ଧାଇଁଥିଲେ ବାସନ ଶୁଖେଇ ଦେଖି କଣ କରୁଥିଲୁ?
ହଉ, ଦେଖେଇଦେଲି, କ'ଣ ହେଲା ଏଠୁ? ଚାଲ, କହିଲା ଦେଖେଇଦେ।
ହଉ, ତୁ କଣ କରୁଥିଲୁ?
ଟେଡିକୁ ହାପି ନ୍ୟୁ ଇୟର କହିଛୁ ନା?
ନା।
ସେ ରାଗିକି କାନ୍ଦୁଥିଲା।
ସେ ସେଇଟା ଦେଖିଦେଲା ବେଳକୁ କାନ୍ଦ ଲାଗୁଛି।
ହୁଁ।
କୋଉଥିରେ ଥାନ୍ତା?
ନା, ସେ ତ ଟିକେ ଆବାଜ ପାଇଗଲା ବେଳକୁ ସେ ସାଙ୍ଗେ ସାଙ୍ଗେ କାନ୍ଦ।
ନା, ମୁଁ ତ ପୂଜା କରୁଥିଲୁ ନା।
ହୁଁ, ଯାଉଛି ର, ନେଇକି ଆସିବି ତାକୁ।
ଆଣିବୁ।
ପିଇ ସାର, ନେଇକି ଆସିବି। ତାପରେ ତା ପାଇଁ ଟିକେ ଲସି ରଖିବୁ ନା, ପିଇବ?
ହେ ମା, ଥଣ୍ଡା ହେଇଯିବ ତ।
ପିଇକି କହ କେମିତି ଲାଗୁଛି।
ତୁ ପିଉନୁ।
ତୁ ପିଇକି କହ କେମିତି ଲାଗୁଛି।
ଭଲ ଲାଗୁଛି।
ନା, କ୍ୟାମେରା ଆଗରେ ଖାଲି ଷ୍ଟାଇଲ୍ ମାରିବୁ ବୋଲି କହିଦେଲୁ।
ଲସିଟା ଲସି ଭଳିଆ ଲାଗୁଛି।
ହଉ ହଉ, ର ର ର, ମୁଁ ସର୍ଟ ଭିଡ଼ିଓ କରିବି। ଟେଡି ଆସିଗଲା। ଏବେ ଟେଡି ତଳକୁ ଯିବ, ନାଚିବ ଟେଡି ଆଜି। ରାଧା ନାଚିବ ରେ। ଟେଡି, ଏ ଟେଡି, ରାଧା ନାଚିବ ରେ, ନାଚିବୁ? ଟେଡି ନାଚିବ ଆଜି, ନାଚିବ। ଚାଲ, ମାମା ବଇଁଶୀ ବଜେଇବ। ଯା, ହସି ଦଉଛି ଲୋ। ଯା ଯା।
ସେତେବେଳେ ହେ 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 ହେଉଥିଲା।
ଯା ଯା। ମୁଁ ବାଗି ଗୋଟେ ଗୀତ ବାହାର କରିଛି, କଣ ଜାଣିଛୁ ନା? ଟେଡି ନାଚିବ ଆଜି, ନାଚିବ,
ଟେଡି ଗାଇବ ଆଜି ଗାଇବ।
ମାମା ବଇଁଶୀ ବଜେଇବ। ହେଇ ହେଇ ହେଇ,
ହସରେ।
ଦାନ୍ତ ନାହିଁ ପା, ଆଉ କେମିତି ପାକେଇ ବୁଢ଼ୀ।
ହଁ, ପାକେଇ ବୁଢ଼ୀ। ପାକେଇ ବୁଢ଼ୀ, ଏଇଟା ମୋ ପାକେଇ ବୁଢ଼ୀ, ଏଇଟା ମୋ ପାକେଇ ବୁଢ଼ୀ। ମୋ ପାକେଇ ବୁଢ଼ୀଟା କୁଆଡ଼େ ପଳେଇଥିଲା? କାଲି ଆସିନି ନା?
ନା।
ସେଇଟା ମୁଁ ଶୁଖିଯାଇଛି ଆଉ। ହୁଁ।
ମୋ ଟେଡି ଏବେ ସଜବାଜ ହେଇଗଲା। ସଜ ହେଇନାହିଁ, ଗୋଟେ ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିଦେଲା। ଇଏ ଆଜି ମୋ ଇୟରିଙ୍ଗସ୍ ଛାଡୁନାହିଁ।
ପିନ୍ଧି ଦେ କାନରେ।
ପିନ୍ଧିବୁ ନା ତୁ? ନା, ଟାଣିବନି, ସେ ଦେଖିବ ସେମିତି। ହଁ, ଏଇ ଦେଖ, ଦେଖିଲୁ ନା? ଖାଲି ଏପଟ ଟିକେ ଦେଖୁ, ସେପଟ ଟିକେ ଦେଖି। ସରିଲା ନା? ଏଇ ଦେଖ ଦେଖ ତାକୁ। ହୁଁ, ସରିଗଲା। କଣ ପରୀକ୍ଷଣ କରୁଛୁ ତୁ? ଗେଲୁ? ଆରେ, ଆହୁରି ତାର ସରିନି।
ମୁଁ ଚୋର କରିଦେ। ଘୁଙ୍ଗୁରିଟା, ମୋ ଘୁଙ୍ଗୁରିଟା, ମୋ ଘୁଙ୍ଗୁରିଟା।
ଓଫ।
ଚୁପ ଚୁପ ମଜା।
ନବାବ ଲୋ ତୁ, ନବାବ।
ଶୋଇଛି କେନେ?
ଖାଲା।
ହଁ ବା, କରିଦେ। ଚାଲ ଯିବା, ପଳେଇ ଚାଲ। ମତେ ତାକୁ ନେଇକି
ହେ, ସେଠି ଅସୁବିଧା ନାହିଁ।
ପଣା ସଂକ୍ରାନ୍ତି ଦେଖିବୁ ରାତିରେ ସେଠି ଇଏ କରିବେ, ଯିବେ ଯୋଉ ପାଟୁଆ।
ଶୁଣୁଛି।
ପାଟୁଆ ଯିଏ ଯିବୁ ନା?
ଯିବା, ଦେଖିବା।
ହଁ।
ଦେଖିବା।
ଏଇଟା ଗାଡ଼ି ଆଗରେ ବସେନି, ପଳେଇବନି ଚକା ମାରିଦେଇ ତାକୁ ବସେଇ ଦେଇ ସେଠାରେ ଗୋଡ଼ ଦେଇଦେବୁ।
ହଁ। ହୁଁ, ସେ ବସିବ ଚୁପଚାପ।
ହୁଁ। ଆଉ ଚଟେଇ ଗୋଟେ ପକେଇଦେବୁ।
ଟିକେ କପଡ଼ା ଗୋଟେ ପକେଇଦବୁ, ବସିଯିବ।
ନେଇ ପଳେଇବି ନା?
ନେଇ ପଳଉନୁ। ଶୋଇବ ଚୁପଚାପ। କଣ ହଉଛି? ଏତେ ଭଲ ପାଇବା କୋଉ ଦିନଠୁ ମାମା ତୋଠୁ ଛାଡ଼ିକି ମୋ ପାଖକୁ ଆଇଲାଣି? କଣ ଏତେ ଭଲ ପାଇବା କୋଉ ଦିନଠୁ ଲୋ ମାମାକୁ ଛାଡ଼ିକି ମୋ ପାଖକୁ ଆସିଲୁଣି?
ମୁଁ ସେ କୁଆଡ଼େ ଯାଇଛି।
ସେ କଣ ପାଇଁ ଆସିଛି ମୁଁ ଜାଣିଛି। କଣ ପାଇଁ କହନି?
ହଁ, ଝରକା।
ଇୟରିଙ୍ଗସ୍ ପାଖକୁ ଯିବ, ନହେଲେ ଝରକା ପାଖକୁ ଯିବ। ହଁ, କଣ ହଉଛି? ହଉଛି କାନ କହୁଛି, କଣ ହଉଛି, କଣ ହଉଛି? ଛୁଆ ଦିନେ ତାକୁ ମୁଁ ବୋଟଲରେ ପିଉଥିଲି, ଏବେ ଦେଖ ଷ୍ଟାଇଲ ମାରିକି ପିଉଛି। କଣ ମୋ ଉପରେ ଗୋଡ଼ ପକେଇକି ପିଉଥିଲା। ପିଉନୁ ସେମିତି, ମୁଁ ଭିଡ଼ିଓ କରେ, ଦେଖନ୍ତୁ ସମସ୍ତେ। ଶୋଇକି ପିଇ, ଶୋ। ଷ୍ଟାଇଲ ଦେଖ ତାର।
ଦେଖୁନୁ, ହଁ, ଦି ହାତରେ, ହଁ।
ହଁ,
ବାସ୍, ତ ହେଇଗଲା, ଯେତିକି ପିଇବା କଥା ହେଇଗଲା ଏକ୍ସେସ୍।
ସେଥିପାଇଁ ଏମିତି ରଙ୍ଗ ହଉଛି।
ହଁ।
ମାରୁଛୁ କଣ?
ଦେଲେ ସିନା ପିନ୍ଧିବି ଭୂତଟା।
କଣ କଣ?
କ'ଣ କହୁଛୁ କହ, ବ୍ଲଗ୍ରେ କହ।
ମୁଁ କିଛି କହିବିନି।
ମାମା କ'ଣ ପାଇଁ ମୋତେ ମାରିଲା ସେଇଟା ଆପଣମାନେ ଗେସ୍ କରନ୍ତୁ। ମୁଁ ହିଣ୍ଟସ୍ ଦେଇଛି କ'ଣ, ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ଥିବେ ସେମାନେ ବୁଝିପାରୁଥିବେ। ଠିକ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ କମେଣ୍ଟରେ ତ ଜଣେଇବେ ଇୟରିଙ୍ଗସ୍ କିଏ ମୋତେ ଗିଫ୍ଟ କରିଥିଲେ ଆଉ ଆଜି ମୋ ମାମା ପାଖରୁ କାହିଁକି ମାଡ଼ ଖାଇଲି।